ଆପଣ କ୍ୟାରିୟରରେ ଆଗକୁ ବଢ଼ନ୍ତୁ ବା ହାୟର ଷ୍ଟଡ଼ି କରନ୍ତୁ, ଆପଣଙ୍କୁ ନିଶ୍ଚୟ ପକ୍ଷେ ଦଶମ ପରେ +2 ଦେଇକି ଯିବାକୁ ପଡ଼ିବ, ଆଉ ଯେଉଁଟା ଗୋଟେ ମୁଖ୍ୟ ମୂଳଦୁଆ ବୋଲି ସମସ୍ତେ ଧରି ନିଅନ୍ତି। ତ ଆଜି ଆମ ସହ ଜଣେ କୃତି ଛାତ୍ରୀ ଅଛନ୍ତି, ଯିଏକି +2ରେ ସାଇନ୍ସ ଷ୍ଟ୍ରିମ୍ରେ ପାଖାପାଖି 90% ମାର୍କ ରଖିଛନ୍ତି। ଆଉ ତାଙ୍କର ଏ ସଫଳତାର କାହାଣୀ ତାଙ୍କଠୁ ଆଜି ଆମେ ଶୁଣିବା। ଚାଲନ୍ତୁ, ତାଙ୍କ ସହ ସିଧା ଆଲୋଚନା କରିବା। ମ୍ୟାଡ଼ାମ୍, ସମୟ ସ୍ୱାଗତ କରୁଛି ଆପଣଙ୍କୁ। ଆପଣ +2ରେ ରଖିଛନ୍ତି, ସାଇନ୍ସରେ 90% ମାର୍କ ରଖିଛନ୍ତି। ତ କେମିତି କ'ଣ, କେଉଁଠି କୋଚିଂ ନେଉଥିଲେ ନା ଆପଣ ନିଜସ୍ୱ ଇଏ ଚେଷ୍ଟାରେ ଆପଣ ଏ ମାର୍କ ରଖିପାରିଛନ୍ତି? ଆଉ ଯେଉଁମାନେ ଆଜିକା ଡେଟ୍ରେ +2 ପଢ଼ୁଛନ୍ତି, ସେକେଣ୍ଡ ଇୟର୍ ଅଛନ୍ତି, ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ, ସଂକ୍ଷେପରେ କହିବେ।
ଆଜ୍ଞା, ମୁଁ ଜେକେଓ କ୍ଲାସେସ୍ରେ ପଢ଼ୁଥିଲି। ମୋର ସେଲ୍ଫ ଷ୍ଟଡ଼ି ନାହିଁ, ମୁଁ ନିଜେ ଟ୍ୟୁସନ୍ ନେଇଥିଲି +2 ସାଇନ୍ସ ପାଇଁ। ତ ସେକେଣ୍ଡ ରହିଲା ଆମ ଡାଇରେକ୍ଟର ମ୍ୟାମ୍ ଯିଏ ଅଛନ୍ତି, ଆମ ସାର୍ ଅଛନ୍ତି ଧନଞ୍ଜୟ ସାର୍, ସାଧନା ମ୍ୟାମ୍। ସୋ ସିଏ ତାଙ୍କର ଫୁଲି ସପୋର୍ଟ ଦ୍ୱାରା ହିଁ ଏତିକି ପସିବଲ୍ ହେଇପାରିଛି। ନହେଲେ ସାଇନ୍ସ ଷ୍ଟ୍ରିମ୍ରେ 90% ସେଇଟା ଆମ ପାଇଁ ସ୍ୱପ୍ନ ହିଁ ଥିଲା। କିନ୍ତୁ ଯାହା ହଉ, ମ୍ୟାମ୍ ସାର୍ ଆମକୁ ଏତେ ସପୋର୍ଟ ଦେଇଛନ୍ତି, ତା ଫଳରେ ଆମକୁ ଏତିକି ରେଜଲ୍ଟ ହେଇପାରିଛି ଆମର। ତାପରେ ମୋ ଫ୍ୟାମିଲି ମେମ୍ବର ବି ଅଛନ୍ତି, ମୋ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେ ସମସ୍ତେ, ମୋ ଭାଇ, ମୋ ମାମା, ବାପା, ମୋ ମାମୁଁ, ମୋ ଭଉଣୀ, ସମସ୍ତେ ମୋତେ ଫୁଲି ସପୋର୍ଟ ଦେଇଛନ୍ତି। କଲେଜରେ ବି ରମାଦେବୀରେ ମାନେ ମୋର ଗୋଟେ ଟିଚର୍ ମାନେ ଭଗବାନଙ୍କ ସହିତ ସମାନ ବୋଲି ମୁଁ ଶୁଣିଥିଲି, କିନ୍ତୁ ଯେବେ ମୁଁ ରମାଦେବୀରେ ମୋର ଆଡ଼ମିସନ୍ ସରିଲା, ମୁଁ କ୍ଲାସ୍ ଆଟେଣ୍ଡ କଲି, ତାପରେ ମୁଁ ଜାଣିପାରିଲି ଯେ ଟିଚର୍ ମାନେ ସତରେ ଭଗବାନ ବୋଲି। ତାପରେ ରହିଲା ଆମ ଟ୍ୟୁସନ୍ ମ୍ୟାମ୍ ମାନେ, ସବୁ ସାର୍ ମାନେ, ସେମାନେ ଯେତିକି ତାଙ୍କର କଣ୍ଟ୍ରିବ୍ୟୁସନ୍ ଆମକୁ ଦେଇଛନ୍ତି, ତ ସବୁଥରେ ଆମର ଏଇ ରେଜଲ୍ଟ ପସିବଲ୍ ହେଇପାରିଛି। ସେମାନେ ଆମକୁ ବହୁତ ହି ସପୋର୍ଟ କରିଛନ୍ତି। ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଇଛି ଆମର, ଯାହା ବି ମାନେ ଯେତିକି ବି ଡାଉଟ୍ ହଉ ବା ଚାପ୍ଟର ରିଲେଟେଡ଼୍ କିଛି ଯାହା ବି ପ୍ରୋବ୍ଲେମ୍ ହେଲା, ସେ ସବୁ ସେ ସଲ୍ଭ କରିବାକୁ ଚାହିଁଛନ୍ତି। ସବୁବେଳେ ସେ ଭରସା ଦେଇଛନ୍ତି, ନାଇଁ, ଆମ ଦ୍ୱାରା ହେଇପାରିବ ବୋଲି। ଆମକୁ କେବେ ବି ସେ ଆମର ଭରସାକୁ ଭାଙ୍ଗି ନାହାନ୍ତି, ନିଜେ ଆମକୁ ଫୁଲି ସପୋର୍ଟ ଦେଇଛନ୍ତି। ଯେତେବେଳେ ଆମେ ନିଜ ଉପରେ ବି ଭରସା କାଢ଼ି ଦେଇଥିଲୁ, ସେମାନେ ଆମ ଉପରେ ଭରସା କରିଥିଲେ। ସୋ ତା ଦ୍ୱାରା
ଆମେ ଗୋଟେ ଜିନିଷ ଦେଖିବା ଯେ +2ରେ ସବୁଠୁ ପ୍ରାୟତଃ ପିଲା ଫେଲ୍ ହୁଅନ୍ତି ମ୍ୟାଥମେଟିକ୍ସ ନହେଲେ ଫିଜିକ୍ସ। କେମିଷ୍ଟ୍ରିରେ ବି କିଛି ପିଲା ଫେଲ୍ ହୁଅନ୍ତି, କିନ୍ତୁ କେମିଷ୍ଟ୍ରିଟା କଭର୍ ହେଇଯାଏ। ଫିଜିକ୍ସ, ମ୍ୟାଥମେଟିକ୍ସ ଟିକେ ନାକୁ ପ୍ରାୟତଃ କହିବାକୁ ଗଲେ ଝୁଣ୍ଟନ୍ତି ପିଲା। ତ କେମିତି ଫିଜିକ୍ସ କେମିତି ଆପଣଙ୍କ ପାଇଁ କେମିତି ଥିଲା, ମ୍ୟାଥମେଟିକ୍ସ କେମିତି ଆପଣଙ୍କ ପାଇଁ?
ମୁଁ ସ୍କୁଲ ଲାଇଫ୍ରୁ ମୋର ମ୍ୟାଥମେଟିକ୍ସରେ ବହୁତ ଭଲ ଥିଲି। ମୁଁ ମୋର 96% ବି ଅଛି ଏପାଳି ରେଜଲ୍ଟରେ, ବୋର୍ଡ଼ ରେଜଲ୍ଟରେ। ତ ରହିଲା physics, chemistry, science stream choose କରିବା, ମାନେ ମ୍ୟାଥମେଟିକ୍ସରେ ଭଲ ହୁଏ ବୋଲି ହିଁ ମୁଁ ସାଇନ୍ସ ଷ୍ଟ୍ରିମ୍ ଚୁଜ୍ କରିଥିଲି। ସୋ ସେକେଣ୍ଡ ରହିଲା ଆମର ଫିଜିକ୍ସ କେମିଷ୍ଟ୍ରି କଥା। ହଁ, ଯଦି ଆମେ ଚାପ୍ଟର ରିଲେଟେଡ଼ ଡାଉଟ୍ କ୍ଲିୟର୍ ନ କରିବା, ସୋ ସେଇଥିରେ ମେ ବି ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଆମ କୋଚିଂରେ ମୋତେ ଏମିତି କିଛି ପ୍ରୋବ୍ଲେମ୍କୁ ଫେସ୍ କରିବାକୁ ପଡ଼ିନି, କାରଣ ଟିଚର୍ ମାନେ ଆମ ମନରେ କ'ଣ ଡାଉଟ୍ ଅଛି ଆମ ଫେସ୍ ଦେଖିକି ସେମାନେ ବୁଝି ଯାଉଥିଲେ। ଆମକୁ କେବେ ବି କହିବାକୁ ପଡ଼ୁନଥିଲା। ମ୍ୟାମ୍ ବି ସବୁବେଳେ ଆମର ସଣ୍ଡେରେ ସମସ୍ତଙ୍କ କ୍ଲାସ୍ ଅଫ୍ ହୁଏ, କିନ୍ତୁ ଆମର ଡାଉଟ୍ କ୍ଲିୟରିଂ କ୍ଲାସ୍ ହୁଏ। ମ୍ୟାମ୍ ନିଜେ ଡାଇରେକ୍ଟ ଆମ କଣ୍ଟାକ୍ଟରେ ଆସନ୍ତି। ଆମର ବହୁତ ସାରା ଟିଚର୍ସ ବି ଆସନ୍ତି। ଯାହାକୁ ଆମେ ଚୁଜ୍ କରିବୁ, ଆମକୁ ଯିଏ ତାଙ୍କର ପାଠପଢ଼ା ଠିକ୍ ଲାଗେ, ସେମାନଙ୍କୁ ହିଁ ଆମକୁ ପ୍ରୋଭାଇଡ଼ କରାଯାଏ। ସବୁ ଟିଚର୍ ମାନେ ନାହିଁ କି କୋଚିଂରେ ପୁରା ଫିକ୍ସ ଅଛନ୍ତି। ଆମେ ଯଦି କାହା ପାଠପଢ଼ା ବୁଝିପାରୁନୁ, ସେ ଟିଚର୍ଙ୍କୁ ବି ଚେଞ୍ଜ କରାହେଇଛି କେବଳ ଆମ ପାଇଁ। ସୋ ଏ ସବୁର ସପୋର୍ଟରେ ହେଇପାରିଛି। ଫିଜିକ୍ସ କେମିଷ୍ଟ୍ରି ଏତେ ଖରାପ ଆସିବନି, କିନ୍ତୁ ଯଦି ପିଲା ପ୍ରାକ୍ଟିସ୍ ନ କଲେ ତ ତେବେ ଯାଇ ଖରାପ ହେଇପାରେ।
ତ ଆମେ ଗୋଟେ ଜିନିଷ ଦେଖିବା ଯେ ସାଧାରଣତଃ ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ରେ ପାଠ ପଢ଼ନ୍ତି, ସେମାନେ ବିଭିନ୍ନ ପ୍ରକାର ବ୍ୟାକଗ୍ରାଉଣ୍ଡ ବା ଇଏକୁ ଚୁଜ୍ କରନ୍ତି ଫ୍ୟୁଚର୍ରେ, କି ସାଇଣ୍ଟିଷ୍ଟ ହେବାର ସ୍ୱପ୍ନ ଦେଖନ୍ତି କି ଡକ୍ଟର ବା ଇଞ୍ଜିନିୟର। ପ୍ରାୟତଃ ମେଡ଼ିକାଲ ଲାଇନ୍ କି ପିଲା ଚୁଜ୍ କରନ୍ତି। ଆପଣ କ'ଣ ଚୁଜ୍ କରିବେ? କେଉଁ ଲାଇନ୍ରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଯେଉଁଟାକି ଆପଣ ଫ୍ୟୁଚର୍ରେ କ'ଣ ବନିବାକୁ ଚାହିଁବେ?
ମୋର ପିଲାଦିନୁ ମାନେ ଇଚ୍ଛା ଥିଲା ମୁଁ ଡକ୍ଟର ହେବି ବୋଲି। ମୋର ଏମ୍ ବି ରହିଆସିଛି। ସୋ ସେଇଥିପାଇଁ ମୁଁ +2 ପରେ ଏବେ ନିଟ୍ ପାଇଁ ପ୍ରିପାରେସନ୍ କରିବି।
କରୁଛନ୍ତି ବର୍ତ୍ତମାନ ନିଟ୍ ପାଇଁ ଯେଉଁ ପ୍ରିପାରେସନ୍ କରୁଛନ୍ତି, ଏଠି କେତେ ଚ୍ୟାଲେଞ୍ଜିଂ ଅଛି ଆପଣଙ୍କୁ ନିଟ୍ ପ୍ରିପାରେସନ୍? କାହିଁକିନା ନିଟ୍ରେ ପାଖାପାଖି ଆପଣ ଦେଖିବେ, ଅଲ୍ ଇଣ୍ଡିଆ ବେସିସ୍ରେ ବହୁତ କମ୍ ପିଲା ସିଲେକ୍ସନ୍ ହୁଅନ୍ତି। ଯେତିକି ପିଲା ସିଲେକ୍ସନ୍ ହୁଅନ୍ତି, ସେମାନେ ଫ୍ୟୁଚର୍ରେ ଯାଇକି ଡକ୍ଟର ବନନ୍ତି। ତ କେତେ ଚ୍ୟାଲେଞ୍ଜିଂ ରହୁଛି ଏଇ ପାଠ ଯେ +2 ଟୁ ଏଇଟା କେତେ ଭିନ୍ନ ରହୁଛି ଆପଣଙ୍କ ପାଇଁ? ଆପଣ ଯେହେତୁ କିଛି ଦିନ ପଢ଼ିଲେଣି, ଆପଣ ଜାଣିପାରୁଥିବେ।
କୋର୍ସ କିଛିଟା ରିଡ୍ୟୁସ୍ ହେଇଯାଇଛି, ଯେଉଁଟାକି ନିଟ୍ରେ ଆଡ଼୍ ଅଛି +2 ବୋର୍ଡ଼ରେ, କିନ୍ତୁ ସେସବୁ ରିଡ୍ୟୁସ୍ ହେଇସାରିଛି। ସୋ ସେତିକି ପାଠ ହିଁ ଆମକୁ କଭର୍ ଅପ୍ କରିବାର ଥାଏ, ନହେଲେ ପୁରା ହୋଲ୍ ସିଲାବସ୍ ଆମେ କୋଚିଂରେ କଭର୍ ଅପ୍ କରିଛୁ। ଯେଉଁ ପାଠ ଆମର ରିଡ୍ୟୁସ୍ ବି ହେଇସାରିଛି, ତ ସେସବୁ ବି ଆମକୁ ସାର୍ମାନେ ବୁଝାନ୍ତି, କାରଣ ସେମାନେ ଜାଣିଛନ୍ତି ଆମେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛୁ। ସୋ ସେମାନେ ଆମକୁ ଫୁଲି ସପୋର୍ଟ କରନ୍ତି। ଆମ କୋଚିଂରେ ବି ଏବେ ନିଟ୍, ଜେଇ ସବୁ ପାଇଁ ଦିଆହେଉଛି। ମାନେ ତାଙ୍କର ପାଠପଢ଼ା ହେଉ କି ଯାହା ବି ହେଉ, ଆମକୁ ବହୁତ ସାଟିସ୍ଫାକ୍ଟୋରୀ ଲାଗେ।
କୋଚିଂ କ୍ଲାସ୍ରେ ଆପଣ ପାଠ ପଢ଼ୁଥିଲେ, ସେଠି ଆପଣଙ୍କୁ ସାର୍ ମ୍ୟାଡ଼ାମ୍ ମାନେ ଚିହ୍ନା ଥିଲେ, ଆପଣଙ୍କ ସହିତ 2 ବର୍ଷ ଲିଙ୍କ ଥିଲେ, ଆପଣଙ୍କୁ ଡାଉଟ୍ କ୍ଲିୟର କରୁଥିଲେ।
ବର୍ତ୍ତମାନ ସେଇ ଡାଉଟ୍ ଯେଉଁ କ୍ଲିୟର ହେଇଥିଲା ସେଇ କୋଚିଂ କ୍ଲାସ୍ରେ, ଆଜି ଆପଣ ଯେତେବେଳେ ନିଟ୍ ପଢ଼ୁଛନ୍ତି, ସେଇଟା ଆପଣଙ୍କୁ କେତେ ସାହାଯ୍ୟ କରୁଛି ଏ ଜିନିଷ?
ବହୁତ ମାତ୍ରାରେ ସାହାଯ୍ୟ କରିଛି। ମୁଁ +2ର ସବୁତିକ ମୋର ନୋଟ୍ସ ବି ଅଛି। ସୋ ସେ ନିଟ୍ ପାଇଁ ମାନେ ମୋତେ ବହୁତ ହେଲ୍ପଫୁଲ୍ ହେଇଛି, କାରଣ ଗୋଟେରୁ ଗୋଟେ MCQ ବି ସାର୍ ମାନେ ଆମ ସହିତ ପୁରା ଭଲସେ ବସିକି, ସେ ଗୋଟେ ମିନିଟ୍ରେ ଯେଉଁଟା ସଲ୍ଭ କରିବା ସମୟ ସାର୍ ଆମକୁ ଗୋଟେ ଗୋଟେ ଘଣ୍ଟା ଧରିକି ବୁଝାନ୍ତି। ତ ସେଇଥିପାଇଁ ଆମକୁ କେବେ ବି MCQ, mainly MCQ ହିଁ ଆସେ ନିଟ୍ରେ। ତ ସେଇଥିପାଇଁ ବାୟୋଲୋଜି ହଉ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ଏଇଥିରେ ଆମର କେବେ ବି ପ୍ରୋବ୍ଲେମ୍ ହେଇନି। ଆମ ଟିଚର୍ ମାନେ ଆମକୁ ଫୁଲି ସପୋର୍ଟ ଦେଇଛନ୍ତି। ତ କେବେ ଆଜ୍ଞା।
ଫ୍ୟୁଚରରେ ଡକ୍ଟର ତାହେଲେ ବନିବାର ଇଚ୍ଛା? ତ ଆମେ ସିଧା ଆଲୋଚନା କରୁଥିଲେ, ସାଇନ୍ସ ଷ୍ଟୁଡେଣ୍ଟ ଜଣେ ଥିଲେ ଯିଏକି 90% ତାଙ୍କ କ୍ୟାରିୟରରେ ମାର୍କ ରଖିଛନ୍ତି, ରମାଦେବୀରେ ପଢ଼ୁଛନ୍ତି, କିନ୍ତୁ କୋଚିଂ କ୍ଲାସ୍, ଯେଉଁ କୋଚିଂ କ୍ଲାସ୍ରେ ସେ କୋଚିଂ ନେଉଥିଲେ, ସେ କୋଚିଂରେ ଯେଉଁ ପାଠ ପଢ଼ିଥିଲେ, ସେଇଟା ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଲା, ଯେଉଁଥିପାଇଁ ସେ 90% ମାର୍କ ରଖିବାରେ ତାଙ୍କୁ ଗୋଟେ ସେ ଜାଗା ପର୍ଯ୍ୟନ୍ତ ନେଇଗଲା। ତ ଆଉ ଜଣେ କମର୍ସର ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛନ୍ତି, କମର୍ସର ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ସେ ବି 88% ମାର୍କ ରଖିଛନ୍ତି, ତାଙ୍କ ସହିତ ବି ସିଧା ଆଲୋଚନା କରିବା। ତ ସିଧା ଆଲୋଚନା କରୁଥିଲେ, ଆମ ସହିତ ଥିଲେ ଜଣେ ଷ୍ଟୁଡେଣ୍ଟ ଯିଏକି ସାଇନ୍ସରେ କୃତି ଛାତ୍ରୀ ଥିଲେ ଆଉ 90% ମାର୍କ ରଖିଥିଲେ। ଆଉ ଜଣେ ଆମ ସହିତ ଅଛନ୍ତି ଯିଏକି କମର୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛନ୍ତି। ଚାଲନ୍ତୁ ସିଧା ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଲିସା ଖଣ୍ଡେଇ। ତ ସେ 88% ମାର୍କ ରଖିଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ମ୍ୟାଡ଼ାମ୍, ସମୟ ଲାଇଭକୁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ଯେଉଁ ରଖିଛନ୍ତି ମାର୍କ ରଖିଛନ୍ତି, ଭଲ ମାର୍କ ରଖିଛନ୍ତି କମର୍ସରେ, ତ କେମିତି ଆପଣ ପ୍ରିପାରେସନ୍ କରୁଥିଲେ? ଯେଉଁମାନେ ଏବେ କମର୍ସ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ +2 ସେକେଣ୍ଡ ଇୟର୍ ଅଛନ୍ତି, ତାଙ୍କୁ କ'ଣ କହିବେ, ଆପଣଙ୍କର କ'ଣ ବାର୍ତ୍ତା ଦେବେ ଯେଉଁଥିରେ ସେ ଏତିକି ସକ୍ସେସଫୁଲ୍ ତାଙ୍କ କ୍ୟାରିୟରରେ ବି ପାଇପାରିବେ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଏହା ଦେବାକୁ ଚାହୁଁଛି କି ଯେତେବେଳେ ବି କୋଚିଂ ଆସୁଛ, କୋଚିଂକୁ ସବୁବେଳେ ମୋଟିଭ୍ ରଖିକି ଆସ କି ମୁଁ ଭଲ ପାଠ ପଢ଼ିବି, ଭଲ ସ୍କୋର୍ କରିବି। ଆଉ ଯଦି କଲେଜରେ ବି ଅଛନ୍ତି ଟିଚର୍ସ ମାନେ, ଏଠି ଟିଚର୍ସ ଅଛନ୍ତି ଆମର ଧନଞ୍ଜୟ ସାର୍ ଆଉ ସାଧନା ମ୍ୟାମ୍, ଯିଏକି ସବୁ ପିଲା ମୁଁ ଜେକେ କୋଚିଂରେ କ୍ଲାସ୍ କରୁଛି।
କୋଚିଂରେ ଆପଣ କ୍ଲାସ୍ କରୁଥିଲେ?
ଆଉ ସେଠି ଟିଚର୍ ବହୁତ ହେଲ୍ପଫୁଲ୍ ଆଉ ସପୋର୍ଟିଭ୍। ସେ ଆପଣଙ୍କୁ ସବୁ ଗାଇଡ଼ଲାଇନ୍ ଦିଅନ୍ତି ଆଉ ଆପଣଙ୍କୁ ବହୁତ ହେଲ୍ପ କରନ୍ତି। ଫ୍ୟୁଚର୍ରେ ଆପଣ କ'ଣ ହେବେ, ସବୁ ତୁମକୁ ହେଲ୍ପ କରିପାରିବେ। ଆଉ ହେଉଛି ଟିଚର୍ ଏମିତି କରନ୍ତି କି ଆପଣ ସବୁବେଳେ ନୋଟ୍ ଚାହାନ୍ତି ଯଦି, ନୋଟ୍ ବି ପ୍ରୋଭାଇଡ଼ କରିବେ, ଆପଣଙ୍କୁ ହେଲ୍ପ କରିବେ ସବୁବେଳେ ପାଠପଢ଼ା ପାଇଁ। ଆଉ କହିବେ କି ତୁମେ ପାଠ ପଢ଼, ଟିଚର୍ଙ୍କ ଗାଳି ତ ହେଲେ ତୁମେ ପାଠ ପଢ଼ିବ। ଆଉ ଆଜି ପର୍ଯ୍ୟନ୍ତ ବି ଆମେ କେବେ ଗାଳି ଶୁଣିକି ବି କେବେ ବି କହିନୁ, ସାର୍ଙ୍କ ଉପରେ ରାଗରୁଷା କରିନୁ। ଆମେ କହୁ କି ହଁ, ଗାଳି ତ ଶୁଣିବୁ, ଗାଳି ଶୁଣିଲେ ଗୋଟେ ପିଲା ଆଗକୁ ବଢ଼ିବ। ମୁଁ ଦଶମରେ ସେମିତି କମ୍ ମାର୍କ ରଖିଥିବାରୁ ଘରେ ଗାଳି ଶୁଣିଲି। ମୋ ପ୍ୟାରେଣ୍ଟସ୍ 72% ଥିଲା।
କେତେ ମାର୍କ ରଖିଥିଲେ?
ଆଉ ସେଇଠୁ ଏଇ ଯାଏଁ ଇମ୍ପ୍ରୁଭମେଣ୍ଟ ମୋର ହେଇପାରିଛି କେବଳ ସାର୍ଙ୍କ ପାଇଁ, ଯିଏକି ମୋତେ ସବୁବେଳେ ମୋ ନୋଟ୍ ଚେକ୍ କରନ୍ତି, ମୋତେ ପାଠ ପଢ଼ିବା ପାଇଁ କୁହନ୍ତି ଆଉ ଘରେ ବି ସେଲ୍ଫ ଷ୍ଟଡ଼ି ପାଇଁ କୁହନ୍ତି। କୋଚିଂରେ ଆସିଲେ ବି ଏକ୍ସଟ୍ରା ଟାଇମ୍, ଏକ୍ସଟ୍ରା କ୍ଲାସେସ୍ କରନ୍ତି। ଏକ୍ଜାମ୍ ପର୍ଯ୍ୟନ୍ତ ବି ଆମର କେତେବେଳେ କ୍ଲାସ୍ ଛୁଟି ହେଇନି, ଯେଉଁଥିପାଇଁ ଆମର ଡାଉଟ୍ କ୍ଲିୟର୍ କ୍ଲାସ୍ ରହିଛି, ଏକ୍ସଟ୍ରା କ୍ଲାସ୍ ରହିଛି। ତ ଆମେ ସେଥିପାଇଁ ଏତେ ହେଲ୍ପଫୁଲ୍ ହେଇକି ଆଜି ଏତେ ମାର୍କ ରଖିପାରିଛୁ। ଆଉ ମୋର ମ୍ୟାଥ୍ରେ ବି 98% ଅଛି, ଯେଉଁଥିପାଇଁ କି ମୁଁ ବହୁତ ଖୁସି ଅଛି।
କମର୍ସର କେଉଁ ପାଠଟା ବେଶୀ କଷ୍ଟ ଲାଗେ ଆପଣଙ୍କୁ, କେଉଁ ସବଜେକ୍ଟଟା? କାରଣ ଆପଣଙ୍କର ବିଜନେସ୍ ଷ୍ଟଡ଼ିଜ୍ ଆଣ୍ଡ ମ୍ୟାନେଜମେଣ୍ଟ ଥିବ କି କମର୍ସରେ ଆକାଉଣ୍ଟିଂସ୍ ଥାଏ, ତ ଏକୁ କେମିତି ହ୍ୟାଣ୍ଡେଲ୍ କରନ୍ତି ସବୁ ପାଠ?
ନା, ମୁଁ ଯେତିକି ଶୁଣିବାକୁ ପାଇଛି କି କମର୍ସରେ ମ୍ୟାଥ୍ ଆଉ ଆକାଉଣ୍ଟିଂ ବହୁତ କଷ୍ଟ ଆଉ ସେଇଟା ହିଁ ଫ୍ୟୁଚର୍ କ୍ୟାରିୟର୍ ପାଇଁ କାମ ଦିଏ। ତ ମୁଁ ଶୁଣିବାକୁ ପାଇଛି କି କଷ୍ଟ, ବଟ୍ ମୋତେ କେବେ କଷ୍ଟ ଲାଗିନି। ମୁଁ ଯେତିକି ବି ମୋର ପ୍ରାକ୍ଟିସ୍ ଦ୍ୱାରା ମୁଁ ମ୍ୟାଥ୍ରେ ପ୍ରାକ୍ଟିସ୍ କରେ, ଆକାଉଣ୍ଟିଂ କରେ, ଯେଉଁଥିପାଇଁ କି ମ୍ୟାଥ୍ରେ ମୋର 98 ଅଛି ଆଉ ଆକାଉଣ୍ଟିଂରେ 89 ଅଛି। ତ ମୋତେ ସେଥିପାଇଁ ଖୁସି ଲାଗୁଛି ଆଉ ମୁଁ ଧନ୍ୟବାଦ ଦେବି ମୋ ପ୍ୟାରେଣ୍ଟସ୍କୁ ଆଉ ମୋ ଟିଚର୍ସମାନଙ୍କୁ, ଧନଞ୍ଜୟ ସାର୍ ଆଉ ସାଧନା ମ୍ୟାମ୍କୁ। ଏତିକି, thank you.
କମର୍ସର ଗୋଟେ ଭାଇଟାଲ୍ ପାର୍ଟ ହେଉଛି ପ୍ରଫିଟ୍ ଲସ୍ ଆକାଉଣ୍ଟ ବନେଇବା ଆଉ କିଛି କ୍ରେଡ଼ିଟ୍ ନୋଟ୍ସ ବଗେରା ବନେଇବା। ତ ଏଗୁଡ଼ାରେ ଆପଣଙ୍କୁ କିଏ, ଏଇ କୋଚିଂର କିଏ ବେଶୀ ହେଲ୍ପ କରନ୍ତି, ଯେଉଁଥିରେ କି ସେସବୁ ଡାଉଟ୍ ବି ଆପଣଙ୍କର କ୍ଲିୟର ହେଇପାରେ?
ମୋର ସବୁବେଳେ ଡାଉଟ୍ ଥାଏ। ଯେତେବେଳେ ମ୍ୟାଥ୍ରେ ଡାଉଟ୍ ଥାଏ, ମୁଁ ଆସିକି ସାର୍ଙ୍କୁ ପଚାରେ। ଆକାଉଣ୍ଟିଂରେ ବି ନୋଟ୍ସ ଯେତେବେଳେ ବୁଝିପାରେନି, ସାର୍ଙ୍କୁ କୁହେ ମୋତେ ବୁଝେଇଦେବେ। ତ ସାର୍, ଧନଞ୍ଜୟ ସାର୍ ସବୁବେଳେ କ'ଣ କରନ୍ତି, ହେଲ୍ପ କରନ୍ତି କି ହଁ, ନେ ନୋଟ୍ସ ନେ, ଏଇଟା ପଢ଼, ଲାଇନ୍ ଟୁ ଲାଇନ୍ ପଢ଼ିଲେ ପାଠ ବୁଝିପାରିବୁ। ଏମିତି ତ କେଉଁ ପାଠ ନାହିଁ ଯେଉଁଟାକି ତୁ ବୁଝିପାରିବୁନୁ। ସାର୍ ମୋତେ କୁହନ୍ତି କି ସବୁ ନୋଟ୍ ଚେକ୍ କରନ୍ତି। ମୁଁ ସବୁ ନୋଟ୍ ସାର୍ଙ୍କୁ ଆଣି ଚେକ୍ କରେ। କିନ୍ତୁ ମୋ କ୍ଲାସ୍ରେ କିଛିଟା ପିଲା ଅଛନ୍ତି, ସେ ଠକି ଦିଅନ୍ତି, କୁହନ୍ତି ନାଇଁ, ମୁଁ କାଲି ଚେକ୍ କରିବି, ଆଣିବି ପରେ। କିନ୍ତୁ ସେମାନେ ଜାଣିପାରନ୍ତିନି କି ପିଲା ନିଜକୁ ଠକନ୍ତି, ଟିଚର୍ମାନଙ୍କୁ ନୁହେଁ। ଗୁରୁମାନେ ତ ଆପଣଙ୍କୁ ବାସ୍ ରାସ୍ତା ଦେଖାନ୍ତି। ଆପଣ ଯଦି ସେଇ ରାସ୍ତାରେ ଚାଲିବେ, ତାହେଲେ ଆପଣଙ୍କ ଭବିଷ୍ୟତ ଉଜ୍ଜଳ ହେବ, ନହେଲେ ହୋଇପାରିବନି। ତ ମୁଁ ସାର୍ଙ୍କ କଥା ମାନିକି ଆଜି ଏତିକି ବାଟ ଆସିପାରିଛି।
ନେକ୍ସଟ ଆପଣ ଯେହେତୁ ଆଜି କମର୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛନ୍ତି, ନେକ୍ସଟ ଆପଣ ଫ୍ୟୁଚରରେ କ'ଣ ହେବାର ଇଚ୍ଛା ଅଛି, କେଉଁ ଲାଇନ୍ରେ ଯିବାର ଇଚ୍ଛା ଅଛି? କାହିଁକିନା ଏଇ କମର୍ସ ବ୍ୟାକଗ୍ରାଉଣ୍ଡ ବି ପିଲା HR line କି ଚୁଜ୍ କରନ୍ତି, ବିଜନେସ୍ ମ୍ୟାନେଜମେଣ୍ଟ ଲାଇନ୍ କି ବି ଯାଆନ୍ତି।
କିଛି ପିଲା ଆକାଉଣ୍ଟସ୍, ମାନେ ଯେମିତି ଆମେ ଦେଖିବା କି ଆମର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହୁଅନ୍ତୁ ବା କମ୍ପାନୀ ସେକ୍ରେଟାରୀ ହୁଅନ୍ତୁ, ସେପଟ ଲାଇନ୍କୁ ବି ଚୁଜ୍ କରନ୍ତୁ। ଆପଣ କ'ଣ ବନିବାକୁ ଚାହିଁବେ?
ମୋତେ ସାର୍ କହିଥିଲେ, କନସଲ୍ଟ କରିଥିଲି ମୁଁ ସାର୍ଙ୍କ ସହିତ କି ସାର୍ କହିଲେ କି ତୁ ସିଏ ହ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କର, ନହେଲେ ACCA କର, ତାର ସେକେଣ୍ଡ ଚଏସ୍। ସେ ଦୁଇଟାରେ ସାଲେରୀ ବି ଭଲ ଆଉ ଫ୍ୟୁଚର୍ କ୍ୟାରିୟର୍ ଅପସନ୍ ଭଲ ଅଛି। ତ ମୁଁ ଭାବିଛି କି ସାର୍ଙ୍କ ସହିତ କନସଲ୍ଟ କରିକି ପଢ଼ିବି।
ସାଲାରୀ ପାଇଁ ହିଁ ପଢ଼ିବେ ନା ନାଇଁ?
ମୁଁ ଚାହୁଁଛି କି ଏମିତି ହେଲ୍ପଫୁଲ୍ ହେବ କି ସାଲେରୀ ତ ସାଲେରୀ, ନିଜର ଯାହା ବି ମୋର ପାଠପଢ଼ା ଏଜୁକେସନ୍ ରହିଛି, ସାର୍ଟିଫିକେଟ୍ କିଛି କାମରେ ଆସିବ ଆଉ ମୁଁ ସେଇଟାକୁ ନେଇକି ମୋର କାମ କରିବି।
ତ ଆପଣ ଶେଷରେ ଗୋଟିଏ ପ୍ରଶ୍ନ ଆମେ ପଚାରିବାକୁ ଚାହିଁବୁ ଯେ ଯେଉଁ ଜେକେୟୁ କ୍ଲାସ୍ ଆପଣ ଯେଉଁଠିକି ଆସୁଥିଲେ, ସେଠି ପାଠ ପଢ଼ିକି ଆପଣ ବା ଯେଉଁ କୋଚିଂ ନେଉଥିଲେ, ସେଇଟା ଆପଣଙ୍କୁ କେତେ ଓଭରାଲି ହେଲ୍ପଫୁଲ୍ ହେଲା, ଯେଉଁଟାକି ଆପଣ ଫ୍ୟୁଚରରେ କିଛି କାମରେ ଆସିବ?
ମୁଁ ଜେକେୟୁ କ୍ଲାସ୍ ଆସିକି ବହୁତ ସାଟିସ୍ଫାଏଡ଼୍, କାରଣ ଏଠି ସାର୍ ମାନେ ସବୁ ଟିଚର୍ ମାନେ ବହୁତ ହେଲ୍ପ କରନ୍ତି ଆଉ ବହୁତ ମିସିଂ ସବୁବେଳେ କୁହନ୍ତି କି ଯାହା ବି ଅସୁବିଧା ହେବ ଆମକୁ ଜଣେଇବ, ପାଠପଢ଼ା ରିଲେଟେଡ଼୍ ହେଉ କି ଅଲଗା ରିଲେଟେଡ଼୍ ହେଉ, ସବୁଥିରେ ସେ ହେଲ୍ପ କରନ୍ତି। ରାତି 10ଟାରେ ବି କଲ୍ କରିକି ଆପଣ ପାଠ ପଚାରି ପାରିବେ, ସାର୍ ହେଲ୍ପ କରିବେ। ଏମିତି କେଉଁ ଦିନ ନାହିଁ କି ଯେଉଁଦିନ ସାର୍ ମନା କରିବେ, ନାହିଁ ମୁଁ ବ୍ୟସ୍ତ ଅଛି। ଏମିତି କୋଚିଂ ବି ଛୁଟି ହୁଏନି। ଆମର ଏକ୍ଜାମ୍ ପର୍ଯ୍ୟନ୍ତ ସବୁ ଡାଉଟ୍ କ୍ଲିୟର୍ ହେଲା, ଯେଉଁଥିପାଇଁ ଏତେ ଭଲ ମାର୍କ ରହିଛି। ତ ମୁଁ ସାର୍ଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆଉ ମୋ ପ୍ୟାରେଣ୍ଟସ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ତ ଆମେ ସିଧା ଆଲୋଚନା କରୁଥିଲେ, ଆମ ସାଙ୍ଗରେ ଥିଲେ କମର୍ସର ଜଣେ ଛାତ୍ରୀ, ଯିଏକି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ବନିବାକୁ ଚାହୁଁଛନ୍ତି ଫ୍ୟୁଚରରେ, ଆଉ ସେ 88% ପ୍ଲସ୍ ମାର୍କ ରଖିଛନ୍ତି। ତ ତାଙ୍କୁ କ'ଣ କଲେ ସେ ଏଇ ଜାଗାରେ କେମିତି ପହଞ୍ଚନ୍ତି ଆଉ କେମିତି ସେ ପାଠ ପଢ଼ିକି ଭଲ ମାର୍କ ରଖିପାରୁଛନ୍ତି, ସେ ଆପଣଙ୍କୁ କହିଲେ, ଯେଉଁଟାକି ଆପଣମାନେ ଯଦି କିଏ +2 ପଢ଼ୁଛନ୍ତି, ଆପଣମାନଙ୍କୁ ବି ଫ୍ୟୁଚରରେ ବହୁତ ହେଲ୍ପଫୁଲ୍ ହେବ। ତ ନେକ୍ସଟ ଯିବା, ଜଣେ ଆର୍ଟ୍ସ ଷ୍ଟୁଡେଣ୍ଟଙ୍କ ସହିତ ବି ଆଲୋଚନା କରିବା, ଯିଏକି ଭଲ ମାର୍କ ରଖିଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଯେମିତି ଆଲୋଚନା କରୁଥିଲେ ଆମେ, ସାଇନ୍ସର ଜଣେ ଷ୍ଟୁଡେଣ୍ଟ ଥିଲେ, କମର୍ସର ଜଣେ ଷ୍ଟୁଡେଣ୍ଟ ଥିଲେ, ଯିଏକି ଦୁଇ ଜଣ ଯାକ କୃତି ଛାତ୍ରୀ ଥିଲେ। ତ ଆଉ ଜଣେ ଛାତ୍ର ଆମ ସାଙ୍ଗରେ ଅଛନ୍ତି, ଯିଏକି ଆର୍ଟ୍ସରେ ଭଲ ମାର୍କ ରଖିଛନ୍ତି, ତ ତାଙ୍କ ସହିତ ବି ଆଲୋଚନା କରିବା। ସିଦ୍ଧାର୍ଥ ଅଛନ୍ତି ଆମ ସାଙ୍ଗରେ, ସିଦ୍ଧାର୍ଥଙ୍କ ସହିତ ସିଧା ଆଲୋଚନା କରିବା ଯେ ଆର୍ଟ୍ସ ପଢ଼ିକି ସେ କେତେ ଭଲ ମାର୍କ ରଖିଛନ୍ତି, ତା ଉପରେ ସେ କହିବେ। ତ ସିଦ୍ଧାର୍ଥ, ସମୟ ଲାଇଫ୍କୁ ସ୍ୱାଗତ କରୁଛି। ଆର୍ଟ୍ସ ଆପଣ ଷ୍ଟ୍ରିମ୍ ନେଇଥିଲେ, ଭଲ ମାର୍କ ରଖିଛନ୍ତି। କେତେ ମାର୍କ ରଖିଛନ୍ତି ଆପଣ? ରଖିଛନ୍ତି। ଏଇ ଯେଉଁ ଏତିକି ମାର୍କ ରଖିଛନ୍ତି ଆପଣ, କେଉଁଠି କୋଚିଂ ନେଉଥିଲେ ନା ନିଜ ପରିଶ୍ରମରେ ଏତିକି ମାର୍କ ରଖିଛନ୍ତି? ଆଉ ଯେଉଁମାନେ ଆପଣଙ୍କର ପଢ଼ି ବର୍ତ୍ତମାନ ଚାଲିଛି, ଯେଉଁମାନଙ୍କର +2 ସେକେଣ୍ଡ ଇୟର୍, ତାଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ କହିବେ?
ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି କି ପ୍ରଥମେ ତ ମୋର ପିତାମାତାଙ୍କୁ ଧନ୍ୟବାଦ ଜଣାଇବି, ଆଉ ସେ ତାପରେ ଆମର ଜେକେୟୁ କ୍ଲାସେସ୍ର ଡାଇରେକ୍ଟର ଯେଉଁ ଅଛନ୍ତି ଆମର ଧନଞ୍ଜୟ ସାର୍ ଆଉ ସାଧନା ମ୍ୟାମ୍ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି କି ମୋତେ ବହୁତ କୋଅପରେଟ୍ କରି ପରିଶ୍ରମ କରେଇଛନ୍ତି। ପରିଶ୍ରମ କରିଥିଲି ତ ମୋତେ ବହୁତ କୋଅପରେଟ୍ ଆଉ ମୋଟିଭେସନ୍ର କଥା କହିକି ମୋତେ ଆଗକୁ ବଢ଼ାଇବାରେ ସାହାଯ୍ୟ କରିଛି। ତ ସେଥିପାଇଁ ରାଜା ମଧୁସୂଦନ କଲେଜରେ 464 ମାର୍କ ରଖି ମୁଁ 78% ରଖି ମୁଁ ଉତ୍ତୀର୍ଣ୍ଣ ହୋଇଛି। ତ ସମସ୍ତଙ୍କୁ ଧନ୍ୟବାଦ। ଆଉ
ତ ତୁମେ ଯେଉଁମାନେ ସବୁ ବର୍ତ୍ତମାନ +2 ସେକେଣ୍ଡ ଇୟର୍ ପଢ଼ୁଛନ୍ତି, କେଉଁ କେଉଁ ସବଜେକ୍ଟରେ ଚ୍ୟାଲେଞ୍ଜିଂ ଅଛି ଆର୍ଟ୍ସରେ, କେଉଁ କେଉଁ ସବଜେକ୍ଟରେ ଭଲ ମାର୍କ ରଖିଲେ ଓଭରାଲି ମାର୍କଟା ଭଲ ରହିପାରିବ, ତା ଆପଣଙ୍କର ଜୁନିୟରମାନଙ୍କୁ ଆପଣ କ'ଣ କହିବେ?
ତ ମୋର ତ ରହିଛି ବେସିକାଲି ଇକୋନୋମିକ୍ସରେ ଭଲ ରହିଛି, ଲଜିକ୍ରେ ବି ବହୁତ ଭଲ ରହିଛି, ତ ଏଜୁକେସନ୍ରେ ବି ବହୁତ ଭଲ ରହିଛି। ତ ସମସ୍ତଙ୍କୁ ଜଣାଇବି କି political science, logic, economics, education ଏଇସବୁ ସବଜେକ୍ଟରେ ବହୁତ ଭଲ ମାର୍କ ରଖନ୍ତୁ।
ଇଂଲିଶ ଗୋଟେ ଭାଇଟାଲ୍ ପାର୍ଟ ରୁହେ ଯେ ଇଂଲିଶରେ ମାର୍କ କମିଗଲେ ମାର୍କ ଟିକେ କମିଯାଏ, ଇକୋନୋମିକ୍ସ ବି ରହେ, ଦୁଇଟା ଯାକରେ ଆପଣଙ୍କର ଭଲ ମାର୍କ ଅଛି?
ହଁ, ଇକୋନୋମିକ୍ସରେ ତ ବହୁତ ଭଲ ମାର୍କ ରହିଛି, ଇଂଲିଶରେ ତ ଚଳିବ, ଟିକେ କମିଯାଇଛି। ତ ଆଶାଟା ଥିଲା ବହୁତ ରହିବ ବୋଲି, ତ ଚଳିବ।
ବର୍ତ୍ତମାନ ପଢ଼ୁଛନ୍ତି, ତାଙ୍କୁ ଇକୋନୋମିକ୍ସରେ ଟିକେ ଷ୍ଟ୍ରେସ୍ ଦେବାକୁ ବା ଇକୋନୋମିକ୍ସକୁ ଟିକେ ଫୋକସ୍ କରିବାକୁ ଆପଣ କହିବେ?
ଇକୋନୋମିକ୍ସ ବହୁତ ଭଲ ପାଠ। ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ଇକୋନୋମିକ୍ସରେ ସମସ୍ତେ ଭଲରେ ଭଲ ମାର୍କ ରଖନ୍ତୁ। ଇକୋନୋମିକ୍ସ ବହୁତ ବଢ଼ିଆ ପାଠ। ଇକୋନୋମିକ୍ସ ଆଗକୁ ବି ବହୁତ ସଫଳତା ହାସଲ କରିବାରେ ରହିଛି।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ରହିବ ଆମର ଯେ ଯେମିତି ସାଇନ୍ସ ପିଲା ପାଠ ପଢ଼ିଲେ ଡକ୍ଟର ହୁଅନ୍ତି ବା କମର୍ସ ପଢ଼ିଲେ ସେମାନେ ବିଜନେସ୍ ମ୍ୟାନେଜମେଣ୍ଟ ଲାଇନ୍ରେ ଯାଆନ୍ତି, ଆପଣ ଆର୍ଟ୍ସ ଚୁଜ୍ କରିଛନ୍ତି। ଆର୍ଟ୍ସ ଯେଉଁମାନେ ଚୁଜ୍ କରନ୍ତି, ଟିଚରସିପ୍ ଲାଇନ୍କି ପ୍ରାୟ ଯାଆନ୍ତି, ନହେଲେ ନାହିଁ ତ IAS, OAS ଏଇସବୁ ଲାଇନ୍କି ବି ପ୍ରିଫର୍ କରନ୍ତି। ଆପଣ କ'ଣ ବନିବାକୁ ଚାହିଁବେ ଫ୍ୟୁଚରରେ?
ମୋର ତ ଆଶା ରହିଛି କି ମୁଁ ଗୋଟେ ଭବିଷ୍ୟତରେ ଗୋଟେ ଟିଚର୍ ହେଇପାରେ। ତ ସେଇଥିପାଇଁ teacher line, arts line choose କଲି। ତ ଆଗକୁ ଟିଚର୍ ହେବାରେ ବହୁତ ଆଗ୍ରହ ପ୍ରକାଶ ଅଛି।
ସବୁ ପ୍ରାୟତଃ ଡକ୍ଟର, ଇଞ୍ଜିନିୟର ଏଇ ଟାଇପ୍ର ଚୁଜ୍ କରୁଛନ୍ତି। ଆପଣ ପୂର୍ବରୁ କେମିତି ଭାବିଲେ ମୁଁ ଜଣେ ଟିଚର୍ ହେବି ବୋଲିକା? ସେ ଟିଚରସିପ୍ଟାକୁ ବି ଜଣେ ଜଣେ ବୋରିଂ ବୋଲି ଭାବନ୍ତି।
ନାଇଁ, ଟିଚର୍ ବୋରିଂ ନାହିଁ। ଛୋଟବେଳୁ ମୋର ଇଚ୍ଛା ଅଛି ବହୁତ ଟିଚରସିପ୍ କରିବାରେ, ତ ସେଇ ହିସାବରେ ମୁଁ ଚୁଜ୍ କଲି। ଆଗକୁ ବି ଟିଚର୍ ହେବାର ବହୁତ ଇଚ୍ଛା ରହିଛି।
ସିଧା ଆଲୋଚନା କରୁଥିଲେ ଆମ ସହିତ ସିଦ୍ଧାର୍ଥ ଥିଲେ, ଯିଏକି ଆର୍ଟ୍ସରେ ଭଲ ମାର୍କ ରଖିଛନ୍ତି। ତିନି ଜଣ ଛାତ୍ରଛାତ୍ରୀଙ୍କ ସହିତ ଆମେ ଯେଉଁ କଥା ହେଉଥିଲେ, ଯେଉଁମାନେ କି ପ୍ଲସ୍ ଟୁରେ ବା ପ୍ଲସ୍ ଟୁ ସେକେଣ୍ଡ ଇୟର୍ରେ ଭଲ ମାର୍କ ରଖିକି କୃତକାର୍ଯ୍ୟ ହୋଇଛନ୍ତି। ଆଉ ସେମାନେ ପ୍ରାୟତଃ ଜେକେୟୁ କ୍ଲାସେସ୍ର ଷ୍ଟୁଡେଣ୍ଟ, ଯେଉଁମାନେ କି ଜେକେୟୁ କୋଚିଂରେ କୋଚିଂ ନେଉଥିଲେ। ଆଉ ସେମାନେ ବି ଯେଉଁ ଯେଉଁ ରାସ୍ତା ଦେଇକି ଆଇଛନ୍ତି ବା ଯେମିତି ସେ ପାଠ ପଢ଼ିକି କେଉଁ କେଉଁ ସବଜେକ୍ଟକୁ ଫୋକସ୍ କରିକି କେଉଁ କେଉଁ ସବଜେକ୍ଟରେ ଭଲ ମାର୍କ ଆଣିଲେ ଆପଣ ଓଭରାଲି ଭଲ ମାର୍କ ରଖିପାରିବେ, ତାହା ଆପଣମାନଙ୍କ ଆଗରେ ଜଣେଇଲେ। ତ ଯେଉଁଟାକି ମୁଁ ଭାବୁଛି, ଯେଉଁମାନେ ଛୋଟ ପିଲା ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ପ୍ଲସ୍ ଟୁ ପ୍ରିପାରେସନ୍ କରୁଛନ୍ତି ବା ପ୍ଲସ୍ ଟୁ ସେକେଣ୍ଡ ଇୟର୍ରେ ଅଛନ୍ତି, ସେମାନଙ୍କୁ ବୋଧେ ନିଶ୍ଚୟ ବହୁତ ସାହାଯ୍ୟ କରିବ। ତ ଆଗକୁ ଦେଖିବାକୁ ବାକି ରହିଲା ଯେ ଜେକେୟୁ କ୍ଲାସେସ୍ ଆଉ କେତେ ସଫଳ କୃତିତ୍ୱଙ୍କୁ ଆଗାମୀ ଦିନରେ ବାହାର କରିପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ବୀରଙ୍କ ରିପୋର୍ଟ, ସମୟ ଲାଇଭ୍।